କାହିଁକି ଶୁଖି ଯାଇଛି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମୁଖ? ଟ୍ରେନ୍ ଟ୍ରାଜେଡି ପାଇଁ ମନ ଦୁଃଖ କରିଛନ୍ତି କି କାଳିଆ ସାଆନ୍ତ? କାଲି ପାଣିରେ ନୁହେଁ, ଭକ୍ତଙ୍କ ଲୁହରେ ଗାଧୋଇଲେ ମହାପ୍ରଭୁ ଜଗନ୍ନାଥ। ଶ୍ରୀମନ୍ଦିରରେ ଲାଗିଲା ରକ୍ତର ଛିଟା, ସମୁଦ୍ରରେ ବୁଡ଼ି ମଲେ ଭକ୍ତ। ଭକତ ଭଳିଆ ସେ ନୀଳା ଚଳିଆ, ଭକ୍ତ ଦୁଃଖ ଦେଖି ନିଜେ କାନ୍ଦୁଛି। ସାରା ଓଡ଼ିଶାର ମଉଡ଼ମଣି ସେ ଭକତ ଲୁହରେ ଗାଧୋଉଅଛି। ହଁ ଦର୍ଶକ ବନ୍ଧୁ, କଳିଯୁଗ ଶେଷକୁ ଯାହା ଘଟିବା କଥା ସେଇ କଥା ଏବେ ଗୋଟେ ପରେ ଗୋଟେ ହୋଇ ଘଟି ଚାଲିଛି। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ଘଟିବା ପରେ ଓଡ଼ିଶା ମାଟି ରକ୍ତରେ ଭିଜି ଯାଇଛି। ଆଉ ସେଇଥିପାଇଁ ବୋଧେ ଓଡ଼ିଆମାନଙ୍କର ଅତି ପ୍ରିୟର ଠାକୁର, କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତ ମନ ଦୁଃଖ କରିଛନ୍ତି ଆଉ ନିଜ ମୁହଁକୁ ଶୁଖେଇ ବସିଛନ୍ତି। କାଳିଆ ଠାକୁର କାଲି ଭକ୍ତମାନଙ୍କ ଆଖିର ଲୁହରେ ଗାଧୋଇଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ସତେ ଯେମିତି ପ୍ରଭୁ ଜଗନ୍ନାଥଙ୍କ ମୁହଁକୁ ଚାହିଁଦେଲେ ତାଙ୍କ କଳା ଶ୍ରୀମୁଖରେ ହସ କୁଆଡ଼େ ଲିଭିଯିବା ପରି ଲାଗୁଛି। ଆଉ ତାଙ୍କ ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଦୁଇ ଦୁଇଟି ଅଘଟଣ କାଲି ଘଟିଯାଇଛି। ଶ୍ରୀମନ୍ଦିରରେ ରକ୍ତର ଛିଟା ଲାଗିଛି ଆଉ ଭକ୍ତ ସେଇ ମନ୍ଦିରରେ ହିଁ ପ୍ରାଣତ୍ୟାଗ କରିଛନ୍ତି। ପୁଣି ଆଉ ଜଣେ ଭକ୍ତ କାଲିର ସ୍ନାନ ପୂର୍ଣ୍ଣିମାରେ ସମୁଦ୍ରରେ ବୁଡ଼ି ଜୀବନ ହାରିଛନ୍ତି, ଯାହାକୁ ନେଇ ଏବେ କାଳିଆ ସାଆନ୍ତ ମନ ଦୁଃଖ କରିଛନ୍ତି ଆଉ ରାଗିଛନ୍ତି ବୋଲି ସବୁଆଡ଼େ ହୁରି ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ପୁରୀରେ କାଲି ଘଟିଛି ଦୁଇ ଦୁଇଟି ମହା ଅଘଟଣ। ସମୁଦ୍ରରେ ବୁଡ଼ି ରାଜସ୍ଥାନର ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। କାଲି ସରିଥିବା ପବିତ୍ର ସ୍ନାନ ପୂର୍ଣ୍ଣିମାରେ ରାଜସ୍ଥାନର ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଭିତରେ ପଡ଼ି ମୃତ୍ୟୁବରଣ କରିଥିବା ବେଳେ ସେହି ରାଜସ୍ଥାନର ଆଉ ଜଣେ 14 ବର୍ଷର ଯୁବକ ଗୋକୁଳ ଚାନ୍ଦଙ୍କ ପୁଅ ନୀରଜ ଚାନ୍ଦ ସମୁଦ୍ର ଢେଉରେ ଭାସିଯାଇ ଜୀବନ ହାରିଛନ୍ତି। ପୁରୀର ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ଅସୁସ୍ଥତା ଅନୁଭବ କରିବାରୁ ପ୍ରଥମେ ତାଙ୍କୁ ସିଂହଦ୍ୱାର ପ୍ରାଥମିକ ଚିକିତ୍ସା କେନ୍ଦ୍ର ଓ ପରେ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଆଉ ତା ପରେ ପରେ ପୁରୀ ସମୁଦ୍ରରେ ବୁଡ଼ି ଆଉ ଜଣେ ନାବାଳକଙ୍କର ମୃତ୍ୟୁ ଘଟିଛି। ଏଥିସହ ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବାର ସୂଚନା ମଧ୍ୟ ହସ୍ତଗତ ହୋଇଛି। ପୂର୍ଣ୍ଣମୀ ଯୋଗୁଁ ସମୁଦ୍ର ଜୁଆରିଆ ଥିବାବେଳେ ରବିବାର ନୀରଜ ଚାନ୍ଦ ନାମକ ଯୁବକ ଗାଧୋଇବାକୁ ଯାଇ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଛନ୍ତି। ନୀରଜଙ୍କ ଘର ରାଜସ୍ଥାନରେ ବୋଲି ଜଣାପଡ଼ିଛି। ଅପରପକ୍ଷେ ଭୁବନେଶ୍ୱର ତମାଣ୍ଡୋର ଜ୍ୟୋତିଶଙ୍କର ସାହୁ ଏବଂ ସୌମ୍ୟରଞ୍ଜନ ନାୟକଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଦୁଇ ଜଣ ଯାକ ମୃତକ ହେଉଛନ୍ତି ରାଜସ୍ଥାନ ରାଜ୍ୟର, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କ ମନ ଦୁଃଖ ଅଛି ଆଉ ସେ ରାଗିଛନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ସୋସିଆଲ ମିଡ଼ିଆରେ ଏହାକୁ ନେଇ ଭକ୍ତମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ମହାପ୍ରଭୁଙ୍କ ପୂର୍ବର ଶ୍ରୀମୁଖ ଆଉ କାଲିର ଶୁଖି ଯାଇଥିବା ଶ୍ରୀମୁଖ ଭିତରେ ଅନେକ ଫରକ ବାରି ପାରୁଛନ୍ତି ଭକ୍ତମାନେ। ବୋଧହୁଏ ଓଡ଼ିଶାର ବାଲେଶ୍ୱରରେ ଘଟିଯାଇଥିବା ଟ୍ରେନ୍ ଦୁର୍ଘଟଣା ପାଇଁ କାଳିଆ ସାଆନ୍ତ ମନ ଦୁଃଖ କରିଛନ୍ତି ଆଉ ସେଇଥିପାଇଁ ମୁହଁ ଶୁଖେଇ ବସିଛନ୍ତି। ତେଣୁ ଚାଲନ୍ତୁ ସମସ୍ତେ ମିଳିମିଶି ଭଗବାନଙ୍କ ନିକଟରେ ଏକତ୍ରିତ ହୋଇ ପ୍ରାର୍ଥନା କରିବା। ବିଶ୍ୱର ମଙ୍ଗଳ ହେଉ ମହାପ୍ରଭୁ, ଭାରତ ମଙ୍ଗଳ ହେଉ, ଓଡ଼ିଶା ମଙ୍ଗଳ ହେଉ ଜଗନ୍ନାଥ, ସୁଖରେ ଦିନ ଯାଉ, ସୁଖରେ ଦିନ ଯାଉ। ଜୟ ଜଗନ୍ନାଥ। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।